ଆଜିର ଏ ଶୁଭଲଗ୍ନ ଶୁଭ ଦିନରେ ଆମେ ରଥ ପ୍ରସ୍ତୁତି କାର୍ଯ୍ୟଟି ଆରମ୍ଭ କରୁଛୁ ତିଆରିର। ଦ୍ୱିତୀୟ ଜିନିଷ ହେଲା, ଆମେ ଏହାକୁ ରଥ ଆରମ୍ଭ କରିଥିବୁ ଅକ୍ଷୟ ତୃତୀୟା ଦିନ ଆମେ ଏଇଟା କରୁଥିଲୁ, କିନ୍ତୁ ଆମର ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀ ମହା ପର୍ବରେ ଆମର ପ୍ରତିବର୍ଷ ଆରମ୍ଭ ହୁଏ, ଏ ବର୍ଷ ବି ଆରମ୍ଭ କରୁଛୁ। ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରି, ଆଶୀର୍ବାଦ ଭିକ୍ଷା କରି ଆମେ ପ୍ରତିବର୍ଷ ଆଶା ରଖୁଛୁ, କୋରାପୁଟବାସୀ ତଥା ଜିଲ୍ଲା ପ୍ରଶାସନ ସମସ୍ତଙ୍କର ସହଯୋଗ କାମନା କରି ଆମେ ଯାତ୍ରାଟି କରୁ। ଆଉ ବହୁତ ସୁରୁଖୁରୁରେ ତିନୋଟି ରଥ ସମାନ ସମୟରେ ଯେ ପହଞ୍ଚନ୍ତି ଆଉ ବାହୁଡ଼ାରେ ମଧ୍ୟ ହୁଏ, ଏ ବିଶ୍ୱାସ ରହିଆସିଛି ଆଉ ଆମର ବି ରହିବ। ଚଳିତ ବର୍ଷ ଆମର ତ ମିଟିଂ, ପ୍ରିପାରେଟରୀ ମିଟିଂ ହେଇନି। 25 ତାରିଖରେ ଆମେ ସିଡ୍ୟୁଲ୍ ହେଇଛି, ଜିଲ୍ଲାପାଳ ମହୋଦୟ ଦେଇଛନ୍ତି। ଆଉ ସେଇ 25 ତାରିଖ ମିଟିଂରେ ସବୁ ଡିସାଇଡ଼୍ ହେବ, କେଉଁ କେଉଁ ପ୍ରସ୍ତୁତିରେ କ'ଣ କ'ଣ ଲାଗିବ, ଗତ ବର୍ଷମାନଙ୍କରେ କ'ଣ ଲାଗିଥିଲା, ଆଗାମୀ ଦିନରେ କ'ଣ ହେବ, ସେଗୁଡ଼ା କରିବ। କିନ୍ତୁ ଆଜି ଶୁଭ ଦିନରେ ମାନ୍ୟବର ବିଧାୟକ ମହୋଦୟ, ନଗରପାଳ ମହୋଦୟ ଆଉ ଜିଲ୍ଲାପାଳ ମହୋଦୟ ଆସି ତିନୋଟି ରଥରେ ଶୁଭାରମ୍ଭ କରାଯାଇଛି ପ୍ରସ୍ତୁତିର। ଏଇଟା ହେଉଛି ଶୁଭ ଲଗ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଶୁଭ ଲଗ୍ନଟି କେମିତି ବାହୁଡ଼ା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କାମନା ମାନେ ଭଲରେ ଚାଲିବ ବୋଲି ଆମର କାମନା।